Again back to back invite କରିବି ଯାହାଙ୍କୁ ଆପଣମାନେ ଘରେ ବସି ରିଏଲିଟି ଶୋ ମାଧ୍ୟମରେ ଦେଖିଛନ୍ତି, ଖାସ କରି ମା ଭଉଣୀମାନେ ବେଶୀ ଦେଖିଛନ୍ତି। ସିଦ୍ଧାନ୍ତ ଚ୍ୟାନେଲ ମାଧ୍ୟମରେ ଯାହାକୁ ଆପଣମାନେ ଦେଖିଲେ, ମୁଁ ବି ନମିତା ଅଗ୍ରୱାଲ ହେବି ରିଏଲିଟି ଶୋ ମାଧ୍ୟମରେ, କମ୍ ନୁହନ୍ତି, ଯିଏ ଆପଣଙ୍କ ପାଇଁ ବହୁତ ଗୁଡ଼ିଏ ଗୀତ ୟୁଟ୍ୟୁବ ଜରିଆରେ, ଫିଲ୍ମ ମାଧ୍ୟମରେ ଆପଣଙ୍କ କାନରେ ପହଞ୍ଚେଇଛନ୍ତି। କିନ୍ତୁ ଇଚ୍ଛା ଥିଲା ତାଙ୍କର ଯେ ନମିତା ଅଗ୍ରୱାଲଙ୍କ ପାଖରେ ତାଙ୍କ ନିଜ ଗୀତ ପହଞ୍ଚେଇ ଓଡ଼ିଶାବାସୀଙ୍କ କାନରେ ସେ ସୁନ୍ଦର ମିଠା ସ୍ୱରକୁ ପହଞ୍ଚେଇବା ପାଇଁ, ଯେଉଁଥିରେ ସେ ଫାଇନାଲ ସିଙ୍ଗର ଭାବରେ ରହି ଆସିଛନ୍ତି। କାହିଁକି ନା ସେ ଶୋରେ ସମସ୍ତଙ୍କୁ ଫାଇନାଲ ସିଙ୍ଗର ଭାବରେ ରଖାଗଲା, that two ସମସ୍ତେ ଭଲ ଗାଇଥିଲେ। ସେଥିପାଇଁ ଜଜେସ୍ ମାନେ ୱିନର କାହାକୁ କରିବେ ଜାଣିପାରିଲେନି, କାହାକୁ ରନର୍ସ ଅପ୍ କରିବେ ଜାଣିପାରିଲେନି, ତ ସମସ୍ତଙ୍କୁ ତ କରିହୁଏନି। ସେଥିପାଇଁ 6 ଜଣଙ୍କୁ ତା ଦେହରେ ଫାଇନାଲ ସିଙ୍ଗର ଭାବରେ ରଖାଯାଇଥିଲା, ଯେଉଁଥିରେ ସେ ମଧ୍ୟ ଫାଇନାଲ ସିଙ୍ଗର ଭାବରେ ଥିଲେ ଆପଣମାନଙ୍କ ପାଇଁ, ଯାହାକୁ ଇଣ୍ଡଷ୍ଟ୍ରି କହୁଛି very talented, powerful singer, Ollywood industry playback singer Ipsita Panda.
Hello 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 hello. ଜୟ ଜଗନ୍ନାଥ। ସମସ୍ତ ଗୁରୁଜନମାନଙ୍କୁ ମଞ୍ଚ ଉପରୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ପବିତ୍ର ରଜ ମହୋତ୍ସବର ଆଜି ଶେଷ ଦିନ। ସମସ୍ତଙ୍କୁ ପବିତ୍ର ଆମ ଓଡ଼ିଶାର ମୁଖ୍ୟ ଗଣପର୍ବ ରଜ ପର୍ବର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏବଂ କମିଟିର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଆୟୋଜନ କରିଥିବାରୁ। ଏବଂ ଖାସ କରି ଧନ୍ୟବାଦ ଦେବି ବୈଦ୍ୟନାଥ ସାର୍ଙ୍କୁ, କାହିଁକିନା ଏତେ ସୁନ୍ଦର ମଞ୍ଚ ଏବଂ ଏତେ ସୁନ୍ଦର ଅଡ଼ିଏନ୍ସମାନଙ୍କ ସାମ୍ନାରେ ଆମକୁ ପରଫର୍ମାନ୍ସ କରିବାର ବହୁତ ସୁନ୍ଦର ଗୋଟେ ମୌକା ଦେଇଥିବାରୁ। ତ ତା ପୂର୍ବରୁ ସମସ୍ତଙ୍କୁ ପଚାରିବା ପାଇଁ ଚାହିଁବି, ବହୁତ ଜଣ ଏଇଠି ଅଛନ୍ତି, ସମସ୍ତେ କେମିତି ଅଛନ୍ତି? ଆପଣ ଯେତେ ସଂଖ୍ୟାରେ ଅଛନ୍ତି ଉପସ୍ଥିତ, ସେତିକି ସଂଖ୍ୟାରେ ମୋତେ ଆୱାଜଟା ଆସିଲାନି। ଯେତେ ଜଣ କିଛି ରେସ୍ପଣ୍ଡ କଲେନି, ସେମାନେ କ'ଣ ଖରାପ ଅଛନ୍ତି? ଖରାପରେ ଅଛନ୍ତି? କେମିତି ଅଛନ୍ତି ସମସ୍ତେ? ଏବେ ଯାଇକି ଆୱାଜ ଆସିଲା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଗୋଟେ ପୁରୁଣା ଗୀତ ପ୍ରଥମେ ଗାଇବି, ରାମ ତେରି ଗଙ୍ଗା ମୈଲି ପିକ୍ଚରର, ଯାହାକୁ ଗାଇଥିଲେ ବଲିଉଡର ସୁର ସାମ୍ରାଜ୍ଞିନୀ ଲତା ମଙ୍ଗେଶକରଜୀ। ସେ ଆମ ଗହଣରେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କ ସ୍ୱର ମାଧ୍ୟମରେ ଆଜି ବି ଆମ ସମସ୍ତଙ୍କ ହୃଦୟରେ ଜୀବିତ ଅଛନ୍ତି। ଆଶା କରିବି ଗୀତଟି ନିହାତି ଭାବରେ ସମସ୍ତଙ୍କ ହୃଦୟକୁ ଛୁଇଁବ।
Thank you so much. ବହୁତ ସୁନ୍ଦର ଗୋଟେ ଓଡ଼ିଆ ନ୍ୟୁ ଟ୍ରେଣ୍ଡରେ ଚାଲିଥିବା ଗୀତ। ଆଶା କରୁଛି କି ସମସ୍ତଙ୍କୁ ନିହାତି ଭଲ ଲାଗିବ। ଗୋଟେ ଜୋରଦାର ତାଳି ଆସୁ ସମସ୍ତଙ୍କ ପାଖରୁ।
ଆଜିକାର କାର୍ଯ୍ୟକ୍ରମ ତ। Wow, thank you so much.